ସୂଚନା ଅନୁଯାୟୀ, ଆଜି ସକାଳ ସମୟ 6 ଘଣ୍ଟାରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନସ୍ଥ ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମର ନାମ କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ଏବଂ ସେ ନିକଟସ୍ଥ ଇମ୍ଫାଲ କଳକାରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଓ ଘଟଣାସ୍ଥଳରେ ଶ୍ରୀଯୁକ୍ତ କପିଳ ଭୋଇ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ସେ ତାଙ୍କର କର୍ମକୁ ଯାଉଥିଲେ ଏବଂ ଯାଉଥିବା ସମୟରେ ମୋର ପଛପଟ ଏକ ମାଲବାହୀ ଗାଡ଼ି, ଯାହାର ନମ୍ବର AP 05 TG 5009, ମୋତେ ଧକ୍କା ଦେଇଥିଲା। ପୁଣି ମୁଁ ଯାଉଥିବା ସମୟରେ ମୁଁ ମୋର ଡାହାଣ ସାଇଡ୍ ଯିବାର ଥିଲା, ସେଥିପାଇଁ ମୁଁ ଇଣ୍ଡିକେଟର ହାତ ମଧ୍ୟ ଇଶାରା କରିଥିଲି। ତଥାପି ସେ ଟ୍ରକ୍ ଚାଳକ ସିଧା ମୋ ଉପରେ ଚଢ଼ାଇ ଦେଇଥିଲେ ଏବଂ ମୁଁ ଭୟରେ ଗାଡ଼ିରୁ ଭୟଭୀତ ହୋଇ ଡେଇଁ ପଡ଼ିଥିଲି ଓ ମୁଁ ମୋର ଜୀବନ ରକ୍ଷା କରିଥିଲି। ଏହାପରେ ମଧ୍ୟ ମୋ ଗାଡ଼ିକୁ ଟ୍ରକ୍ ଚାଳକ ମୋ ବାଇକ୍ ଭିତରେ ପଶିଥିବା ସତ୍ତ୍ୱେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ ବୋଲି କପିଳ ଭୋଇ ମତ ଦେଇଛନ୍ତି। ଏହି ଘଟଣା ପରେ ନିକଟରେ ଥିବା ଥେରୁବାଲି ଫାଣ୍ଡିର ଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଖବର ପାଇ ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ ଏବଂ କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି ତାହା ତଦନ୍ତ କରୁଛନ୍ତି। କୋଲନରା ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ఎక్కడి నుంచి వస్తున్నారు మీరు?
నేను ఈ ఊరు సోన్పూర్.
సోన్పూర్ నుంచి వస్తున్నారా? వచ్చిన ఈ బండిలో లోడ్ ఏంటి అయి ఉంది ఇక్కడ?
తవుడు.
ఏడి?
తవుడు లోడ్.
దానికి ఇలాగ జరిగింది? ఏటి ప్రాబ్లం ఏంటి అయింది? దేని గురించి అలాగ మీరు దెబ్బ కొట్టేస్తారు ఇక్కడ బైక్కి?
ప్రాబ్లం అంటే బ్రేక్ ఆగలేదు అన్న. బ్రేక్ నాలుగు సార్లు తొక్కాను, బ్రేక్ ఆగలేదు.
అంతే, ఒక కిలోమీటర్ ఒక
కిలోమీటర్ బ్రేక్ ఆగలేదు. ఎదరనంటే బాక్స్ వాడు అడ్డం వచ్చి విసిరేసాడు. విసిరేసరికి నేను లెఫ్ట్కి విసిరాను. విసిరేసరికి బ్రేక్ ఆగలేదు బండి. నాలుగు సార్లు తొక్కాను, పంప్ చేసినప్పటికీ ఆగలేదు బండి.
ఆయన బండి చూస్తే ఎక్కడి నుంచి లాక్కుని మీరు తొక్కుకుని వచ్చారు. ఎంతవరకు మీరు బ్రేక్ ఆగలేదా?
బ్రేక్ ఆగలేని చేత లాక్కొచ్చిందన్న.
ఆయన మీరు అనుకున్నారా, తగులుకొని నేను కదులు పట్టుకుని నేను పారిపోతానని అనుకున్నారా?
ఎలా పారిపోతాను నేను? ఎలాగైనా పారిపోతాను చెప్పు.
ఓకే, అలాగే. ତମ ପରିଚୟ କହିବ?
ଆଜ୍ଞା, ମୋ ନାଁ କପିଳେନ୍ଦ୍ର ଭୋଇ, ଗ୍ରାମ ପରଡ଼ିଗୁଡ଼ା। ଆଉ ମୁଁ ଇମ୍ଫା କମ୍ପାନୀରେ ଡ୍ୟୁଟି କରୁଛି।
ଏବେ କ'ଣ ହେଲା? କେମିତି ଇଏ ପ୍ରୋବ୍ଲେମ୍ ହେଲା? ଗାଡ଼ି ଆପଣଙ୍କର କେମିତି ଚେପା ହେଇଛି? ଟ୍ରକ୍ କେମିତି ଉପରେ ଚଢ଼ି ଯାଇଛି କୁହନ୍ତୁ।
ଆଜ୍ଞା, ମୁଁ ଏଇଟା ଏ ସିଫ୍ଟ ବା ଏଫ୍ ସିଫ୍ଟ, ଆମର ଏ ସିଫ୍ଟ ଥିଲା। ମୁଁ ଘରୁ ବାହାରିକି ଯାଉଥିଲି। ବୁର୍ଜିଗୁଡ଼ା ବାଇପାସ୍ର ରାଉଣ୍ଡ ଅଛି ଆମର, ଏନ୍ଏଚ୍କୁ ବାଇପାସ୍ ରାସ୍ତା ଅଛି, ସେପଟୁ ହିଁ ରାଇଟ୍ ସାଇଡ଼୍ ଦେଇକି ମୁଁ ଯିବାର ଥିଲା। କିନ୍ତୁ ମୁଁ ଇଣ୍ଡିକେଟର ଦେଇଥିଲି, ପ୍ଲସ୍ ହାତ ବି ଦେଖେଇଥିଲି। ତାପରେ ମୁଁ ରାଇଟ୍ ସାଇଡ଼୍କୁ କାଟିବା ଉପରେ ଥିଲି। ସେଠୁ ପଛ ଆଡ଼ରୁ ଗାଡ଼ିଟା, ଆନ୍ଧ୍ରା ଗାଡ଼ିଟା ଧକ୍କା ଦେବାରୁ ମୁଁ ସେଇଠି ଛିଟକି କରି ପଡ଼ିଗଲି ଆଉ ଗାଡ଼ିକୁ ଲଗେଇକି ଘୋଷାଡ଼ିକି 200 କିଲୋମିଟର ଯାଏଁ ଘୋଷାଡ଼ି ନେଇଛି।
ମାନେ ଆପଣ ଆଗତୁରା ଆସୁଥିଲେ, ଗାଡ଼ିଟା ପଛ ଆଡ଼ୁ ଆସି ଆପଣଙ୍କୁ ପିଟିକି ଧକ୍କା କରି ପ୍ରେସ୍ କରି ଦାବି ଦେଇଛି ନାଇଁ?